ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel Sonali Muni vlog. ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ welcome କରୁଛି ଆଉ ଆଶା କରୁଛି ଆପଣମାନଙ୍କର ଦିନଟି ଆଜି ବହୁତ ହି ଭଲରେ ଯାଉ। ଇଭିନ୍ ମୋର ବି ଆପଣମାନଙ୍କ ସହିତ ମିଶିକି ଆଜି ଦିନଟି ବହୁତ ହି ଭଲରେ ଯିବ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ହଁ, ଆଉ ଏବେ ନବରାତ୍ରି ଚାଲିଛି, ତ ନବରାତ୍ରି ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ବ୍ଲେସିଂ କରନ୍ତୁ, ଦିଅନ୍ତୁ ମା କି ଆଜିର ଦିନଟି ବହୁତ ହି ଭଲ ଯାବ, ସବୁବେଳେ ଭଲ ରଖିଥାନ୍ତୁ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଖରେ ଆଣିକି ଦେଉଛି। ଆଉ ଆଜିର ବ୍ଲଗ୍ କ'ଣ ଅଛି ଜାଣିବେ ତ ନିହାତି ଜଣେଇଦେବି, ଆପଣ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ। ତ ମୁଁ ଟପିକ୍ କହିଦେଉଛି। ଆଜିର ବ୍ଲଗ୍ ଅଛି ଆଣ୍ଟିଙ୍କର କିଛିଟା ଦଶହରା ପାଇଁ ହୋମ୍ ଡେକୋରେସନ୍ ପାଇଁ କିଛି ସପିଂ କରିଥିଲେ। ତ ଚାଲନ୍ତୁ, କେମିତି କ'ଣ ଅଛି ଆଣ୍ଟିଙ୍କର ସପିଂ ଦେଖି ଆସିବା, କ'ଣ କ'ଣ କିଣିଛନ୍ତି, କେତେ ରେଟ୍ ହେଲା, କ'ଣ ନାହିଁ, କେତେ ଟଙ୍କା ସପିଂ କରିଛନ୍ତି, ଚାଲନ୍ତୁ ଦେଖି ଆସିବା। ଆମେ ଏମିତି ବସିକି ଭାବିଲେ କିଛି ବି ଜାଣିପାରିବାନି। ଚାଲ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଦେଖିବା କ'ଣ କ'ଣ ସପିଂ କରିଛନ୍ତି ଆଣ୍ଟି ଦଶହରା ପାଇଁ। ଦେଖନ୍ତୁ, ମୁଁ ବସିକି ଯେଉଁ ପୂର୍ବ ଇଣ୍ଟ୍ରୋଟା ଦେଲି, ସେତେବେଳକୁ ସୋଫା ଉପରେ ଥିଲି ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ବି ଦେଖା ହେଇଥିବ ଟିକେ ଟିକେ। ତ ଏଇଟା ହେଉଛି ନୂଆ ସୋଫା କଭର୍ ଆଉ ନୂଆ କୁସନ୍ ବି। କୁସନ୍ ଗୁଡ଼ା ବି ଆମର ନଷ୍ଟ ହେଇଯାଇଥିଲା, ଏବେ କୁସନ୍ ବି ଆଣିଛନ୍ତି ଆଣ୍ଟି ଆଉ ସୋଫା କଭର୍ ଆଉ ରେଡ଼୍ ରୋଜ୍ ଗୁଡ଼ା ଆଗରୁ ଥିଲା ଆମର। ତ ଆହୁରି କିଛି ଜିନିଷ ଅଛି, ଏଇଟା ବି ଆଉ ଏଇଟା ବି। ଏଇଟା ସୋଫା କଭର୍ ସବୁ ଚେଞ୍ଜ ହେଇଛି। ଆଉ ଏଇ ଜିନିଷଟା ଆପଣ ଏଠି ନୂଆ ଦେଖିବାକୁ ପାଇବେ, ଯେଉଁଟାକି ଘରେ ନଥିଲା, ଏଇଟାକୁ ନୂଆ ଅଣା ହେଇଛି। ତଳ ରେକ୍ଟା ଖାଲି ଥିବ, ଖାଲି ଅଛି ଇଭିନ୍ ତ ସେଟାକୁ ସେ ସଜାଏନି, ସେ କ'ଣ ରଖିବୁ ଭାବୁଥିଲୁ, କିନ୍ତୁ ରଖିବୁ। ଆଉ ଏଇଟା ବି ଆଣ୍ଟି ଆଣିଛନ୍ତି ନୂଆ। ଆଉ ଏଗୁଡ଼ା ବି ସବୁ କିଛି ନୂଆ। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି ଡେକର୍, ମାନେ ଏଇ ସବୁ ଛୋଟ ଛୋଟ ଶୋ ପିସ୍। ତ ଏଇଟା ଦେଖନ୍ତୁ, ଫ୍ଲାୱାରର ଭେସ୍ ଉପରେ ଗୋଟେ ଅଛି ଫ୍ଲାୱାର ଭେସ୍। ତାପରେ ଅଛନ୍ତି ଆମର ଲାଫିଂ ବୁଦ୍ଧ, କ୍ୟୁଟ୍ ବାଲା। ତାପରେ ରାଧାକୃଷ୍ଣ, ଆଉ ଏଇଠି ବି ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧ ମାନେ ସେ କାନ ବନ୍ଦ କରିଛନ୍ତି, ଇଏ ଆଖି ବନ୍ଦ କରିଛନ୍ତି, ସେଇ ଟାଇପ୍ର। ଆଉ ଏଇଠି ପାଟି ବନ୍ଦ କରିଛନ୍ତି, ଏଇଠି ଆଖି ବନ୍ଦ କରିଛନ୍ତି, ଏଇଠି ନାକ ବନ୍ଦ କରିଛନ୍ତି, ନାକ ନାହିଁ, କାନ ବନ୍ଦ କରିଛନ୍ତି, ଏଇ ଗାଲରେ ହାତ ଦେଇକି ଭାବୁଛନ୍ତି। ତ ଚାରିଟା ଏଇଟା ସେଟ୍ ଥିଲା, ଏଇଟା ଫ୍ଲିପକାର୍ଟ ଅର୍ଡ଼ର ହେଇଛି। ଆଉ ଏଇଗୁଡ଼ା ବି ଯେଉଁ ଛୋଟ ଛୋଟ ଗଛ ଭଳିକା ଦେଖୁଥିବେ, ସେଗୁଡ଼ା ବି ଫ୍ଲିପକାର୍ଟ ଅର୍ଡ଼ର ହେଇଛି। ଆଉ ଏଇ ବୁଦ୍ଧଟା ବି ଫ୍ଲିପକାର୍ଟର। ତ ଆମେ ଏଇ ଯେଉଁ ଫ୍ଲିପକାର୍ଟ ଅର୍ଡ଼ର ହେଇଥିଲା ଗଛ ଗୁଡ଼ା ଦେଖିଲେ, ଆମେ ଗଛ ଗୁଡ଼ା ଆଟଲିଷ୍ଟ ଏତିକି ସାଇଜ୍ର ଚଉଡ଼ା ଥିବ ଭାବିଥିଲୁ, ବଟ୍ ଏତିକି ଚୁଇଁ ଚୁଇଁ ଗଛ ଆସିଲା, ମାନେ ଗୋଟେ ହାତରେ ରହିଯାଉଛି। ଆମେ ଯେଉଁଟାକି ଭାବିଥିଲୁ ଯେ ହଁ, ଏତିକି ସାଇଜ୍ର ହେଲେ ଆମେ ତାକୁ ସେଟ୍ କରିକି ରଖିଥାନ୍ତୁ, ବଟ୍ ଆମେ ଜାଣିପାରିଲୁନି କେତେ କ'ଣ ହାଇଟ୍, ତ ସେଥିପାଇଁ ବହୁତ ଛୋଟ ହେଲା। ଚଳିବ, ସେମିତି କିଛି ମାନେ। ଆହୁରି ବି କିଛି ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମନି ପ୍ଲାଣ୍ଟ ଆଉ ଶୋ ପିସ୍, ଶୋ ଗଛଟା। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ରିଅଲ୍ ହେଇଥିବ ନା ଫେକ୍? ଏଇଟା ହେଉଛି ଫେକ୍, କିନ୍ତୁ ବହୁତ ହି ରିଅଲିଟିକ୍ ଲାଗୁଛି ଆଉ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେମିତି ତଳଟା ବି ଆପଣ ଜାଣିପାରିବେନି କେମିତି କ'ଣ ଅଛି, ଏଇଟା ନିଜେ ରିଅଲ୍ ପରିକା ଲାଗୁଛି। ଏଗୁଡ଼ା ସବୁ ଫେକ୍। ଆଣ୍ଟି ସପିଂ କରିଛନ୍ତି, ସେଇ ଯେଉଁ ମିଶିକି ସବୁ ଯାଇଥିଲେ, ସେତେବେଳକୁ ସପିଂ କରିକି ଆସିଛନ୍ତି ପ୍ରଦର୍ଶନୀ ପଡ଼ିଆରୁ। ଆଉ ଏଇଗୁଡ଼ା ଛୋଟ ଛୋଟ ହାତୀ ଗୁଡ଼ା ଦେଖିପାରୁଥିବେ, ସେଇ ହାତୀ ଗୁଡ଼ା ବି ଦୁଇଟା। ଆଉ ଗୋଟେ ମେନ୍ ହେଉଛି ଆମର ଡୋର୍ ସ୍କ୍ରିନ୍ ଗୁଡ଼ାକ ବହୁତ, ମାନେ ଡୋର୍ କର୍ଟେନ୍, ଆମର ଡୋର୍ କର୍ଟେନ୍ ଗୁଡ଼ାକ ବହୁତ ଦିନ ହେବ ଚେଞ୍ଜ ହେଇନଥିଲା। ତ ଏଇଗୁଡ଼ାକ ଆଣିଛନ୍ତି। ଏଇ ଦୁଇଟା ଦେଖୁଥିବେ, ଏଇ ଦୁଇଟା ଦେଖୁଥିବେ, ସେଟ୍ ବନେଇଛନ୍ତି। ସେପଟେ ଏଇ ରୁମ୍ରେ ବି ଅଛି, ଏଇ ରୁମ୍ରେ ଏଇ ସେଟ୍ଟା, ରୁମ୍ରେ ଏଇ ସେଟ୍ଟା, ଆଉ ଏଇ ରୁମ୍ରେ ଏଇ ସେଟ୍ ବ୍ଲୁଟା। ଆଉ ଗୋଟେ ସବୁଠୁ ମୋତେ ବେଶୀ ଭଲ ଲାଗିଥିଲା ତାଙ୍କ ସପିଂ ଭିତରୁ, ଆଣ୍ଟିଙ୍କ ସପିଂ ଭିତରୁ ମୋତେ ସବୁଠୁ ବେଶୀ ଗୋଟେ ଜିନିଷ ଭଲ ଲାଗିଥିଲା, ସେଇଟା ହେଉଛି ଏଇ ଡାଇନିଂ କଭର୍ଡ଼ ସହିତ ଏଇ ଡାଇନିଂ ମ୍ୟାଟ୍ଟା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ହି ସୁନ୍ଦର। ଆଉ ଏଇଟା ସେଇ ଫାଇବର ଇଏରେ ବୋଧେ ମୋତେ ଲାଗୁଛି ଏଇଟା ବେଶୀ ଗରମ ଫରମ ରହିଲେ ବାହାରିଯିବ କି କ'ଣ, ସେଇ ଟାଇପ୍ର ତ ଲାଗିଲା। କିନ୍ତୁ ଆଣ୍ଟି କହିଲେ ନାଇଁ, ସେମିତି କିଛି ହେବନି, ଏଇଟା ହ୍ୟାଣ୍ଡ ମେଡ଼େଡ଼ ଅଛି, ଏଗୁଡ଼ା କିଛି ଇଏ ହେବନି। ତ ତାପରେ ବି ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଗୁଡ଼ା ମାନେ ଦେଖିପାରୁଥିବେ ଦୂରରୁ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁଟାକି ସବୁଠୁ କଲେକ୍ସନ୍ ଭିତରୁ ଏଇ କଲେକ୍ସନ୍ଟା ତାଙ୍କର ମୋତେ ବହୁତ ହି ପସନ୍ଦ ହେଇଥିଲା। ତ ଚାଲନ୍ତୁ, ଏତିକି ତ ସବୁ ସପିଂ ଦେଖିଦେଲେ। ଆହୁରି କିଛି ବି ସପିଂ କରିଛନ୍ତି ଆଣ୍ଟି, ଯେଉଁଟାକି ଆମେ ଫ୍ଲିପକାର୍ଟରୁ କରିସାରିଛୁ ଅଲରେଡ଼ି। ଆଉ କିଛି କପଡ଼ାର ବି ସପିଂ ଅଛି, ତ ସେଗୁଡ଼ା ମୁଁ ଦେଖେଇବି, କିନ୍ତୁ ଏଇ ଭିଡ଼ିଓରେ ନାହିଁ, ଗୋଟେ ଅଲଗା ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ, ୟା ପରେ ନେକ୍ସଟ କ'ଣ ହେଉଛି। ତ ଡଷ୍ଟବିନ୍ ଦେଖୁଥିବେ, ଡଷ୍ଟବିନ୍ ଆପଣଙ୍କର ନାହିଁ, ମୋର ଡଷ୍ଟବିନ୍ ମୋର ଭର୍ତ୍ତି ହେଇକି ଅଛି। କାଚରା ବାଲା ଆସିବ 7:30ରେ, ନେଇକି ପକେଇବି। ଚାଲନ୍ତୁ, ଏମିତି ସବୁ କାମ ଚାଲିବ। ତାପରେ କ'ଣ କ'ଣ ନେକ୍ସଟ ହେଉଛି, ଆପଣମାନଙ୍କ ଭିଡ଼ିଓରେ ଆଣୁଛି। ଯଦି ଆପଣମାନଙ୍କୁ ଆଣ୍ଟିଙ୍କ କଲେକ୍ସନ୍ ଭଲ ଲାଗିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ ଯେ କେଉଁ କେଉଁ କଲେକ୍ସନ୍ ସବୁ ଭଲ ଲାଗିଲା। ମୋତେ ତ ଖାସ୍ କରି ଭଲ ଲାଗିଲା ଡାଇନିଂ ଟେବଲ୍ର କଭର୍ ଆଉ ମ୍ୟାଟ୍। ତ ଚାଲନ୍ତୁ, ଆଉ ଏଇସବୁ ଯେଉଁ କର୍ଟେନ୍ ଗୁଡ଼ାକ ବି ଆଣିଥିଲେ, କର୍ଟେନ୍ ଗୁଡ଼ା ବି ବହୁତ ବଢ଼ିଆ କ୍ୱାଲିଟିର, ବାକି ଫୁଲ୍ କଟନ୍। ଦେଖନ୍ତୁ, ଏତିକି ଟାଣି ନାଇଁ, ପୁରା ପୁରାପୁରି କଟନ୍, ଏତେ ମୋଟାଟା। ମୋତେ ମୁଁ ଫାଷ୍ଟ କହିଲି ଆଣ୍ଟିକୁ, ଆଣ୍ଟି ଦେଖି, ଏଇଠି ଯଦି କୁର୍ତ୍ତୀ ସିଲେଇବେ ତାହେଲେ ଚାରି ପାଞ୍ଚଟା ଖଣ୍ଡେ କୁର୍ତ୍ତୀ ବାହାରିଯିବ। ତ ସେଇଭଳିକା ବହୁତ ହି ମୋଟା ମାନେ କଟନ୍ର କର୍ଟେନ୍ ଗୁଡ଼ା। ତ ଚାଲନ୍ତୁ, ଏ ମାଛ ଗୁଡ଼ାକୁ ଖାଇବାକୁ ଦେଇନି। ଜଷ୍ଟ ଶୋଇକି ଉଠିକି ଭିଡ଼ିଓ ଷ୍ଟାର୍ଟ କଲି ସକାଳୁ ସକାଳୁ। ତ ଗୁଡ଼୍ ମର୍ଣ୍ଣିଂ ଭୁଲି ଯାଇଛି, sorry sorry, very good morning ଆପଣମାନଙ୍କୁ। ଆପଣମାନଙ୍କ ଦିନଟି ବହୁତ ହି ଭଲ ଯାଉ। ତ ମାଛମାନଙ୍କୁ ଆମର ଖାଇବାକୁ ଟିକେ ଦେଇଦେବା। ଆଉ ଏଇ ଜିନିଷଟା ବି ଆପଣ ଦେଖିନଥିବେ, ଏଇ ଜିନିଷଟା ବି ନୂଆ ବନା ହେଇଛି। ଆଉ ଗୋଟେ ଏଇ ଜିନିଷଟା ଆଣ୍ଟିଙ୍କର ଠାକୁର ଜିନିଷ ରଖିବା ପାଇଁ ବହୁତ ଅସୁବିଧା ହେଉଥିଲା, ତ ଖୋଲା ଥିଲା, ଭଲ ଦେଖାହେଉନଥିଲା। ଏଇଟାକୁ ବି ବନେଇ ଦେଇଛନ୍ତି, ଭଲ ଲାଗୁଛି। ଏଇଟା ରଖିଲା ପରେ ମାନେ ଜାଗା ବାହାରି ଯାଉଛି, ପୁରା ଫାଙ୍କା ଲାଗୁଛି। ଏଇଟା ଗୋଟେ ଠାକୁରଙ୍କର ମନ୍ଦିର ରହିଲା, ଆଉ ଏଇଟା ଗୋଟେ ରଖିବା ପାଇଁ ଖାଲି ଜିନିଷ। ଭିତରେ ଆଣ୍ଟିଙ୍କର ମାନେ ଠାକୁରଙ୍କର ଯେଉଁ ବସ୍ତ୍ର ଫସ୍ତ୍ର ରୁହେ, ଆଣ୍ଟିଙ୍କ ପାଇଁ ସୁବିଧା ହେଇଗଲା ଆଉ ରଖିବା ପାଇଁ। ଆଉ ତ ଚାଲନ୍ତୁ, ୟାଙ୍କୁ ଟିକେ ଖାଇବାକୁ ଦେଇଦେବା। କୁଆଡ଼େ ଗଲା ଖାଇବା ଦାନା? ଆସିଲା ତାଙ୍କର ଫିସ୍ ଫୁଡ଼୍। ଚୁନ୍ ଚୁନ୍। ଦେଖ, କେତେ ଖୁସିରେ ପୁରା ଜଗିକି ବସିଥିଲି ଖାଇବ ବୋଲି। 1 ସେକେଣ୍ଡ ଲାଗିଲାନି, ସବୁ ଟକ୍ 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 କରିକି ସଫା କରିଦେଲେ। ମେଞ୍ଚେ ଖଣ୍ଡେ ପକେଇଥିଲି। ତ ଚାଲନ୍ତୁ, ଇଏ ଆକୁ ଦେଖନ୍ତୁ, ବେଶୀ କମେଡ଼ି ଲାଗିବ, କାହିଁକିନା ଇଏ ପାଟିରେ ଗୋଟେ ଦେବ, ପୁଣି ବାହାର କରିକି ପକେଇବ, ପୁଣି ନେବ, ପୁଣି ପକେଇବ, ସେମିତି କରିକି ସେ ତିନି ଚାରି ଥରରେ ବୋଧେ ଖାଏ। ମାନେ ଇଏ ବୋଧେ ଖାଇପାରେନି ପୁରାଟା। ମୋତେ ଲାଗେ ବତୁରିଲା ପରେ ଯେଉଁ ଗୁଣ୍ଡଟା ହୁଏ, ସେଇଟା ବୋଧେ ଖାଏ। ଆଉ ଏଗୁଡ଼ା ସବୁ ଟକ୍ ଟକ୍ କରି ଖାଇଗଲେଣି, ତା ପାଇଁ କିଛି ନାହିଁ। ତ ଏଇଠି ଗୋଟେ ମନେ ପଡ଼ିଲା, ଦଶହରା ଆସିଲା ମାନେ ଏବେ 2 ବର୍ଷ ହେଲାଣି, ଦଶହରା ଆସିଲେ ମୋତେ ବେଶୀ କରି ବାବା କଥା ମନେ ପଡ଼େ, କାହିଁକିନା ବାବା ଯେତେବେଳେ ଥିଲେ, ସେତେବେଳେ ମୁଁ ସନ୍ଧ୍ୟା ହଉ ଚାଟ୍ ଆଉ ଗୁପଚୁପ୍ର, ଯେଉଁ ଗୁପଚୁପ୍ ମୁଁ ଏତେ ଇଏ କରେନି, ଚାଟ୍ ଯେତେବେଳେ ଦଶହରା ହେଉଥିବ, ଚାଟ୍ଟା ଫେମସ୍ ଥାଏ ଆମର ବଲାଙ୍ଗୀରରେ ଜଣେ କରନ୍ତି। ତ ଯେତେବେଳେ ମୁଁ ଅଜା ଘରେ ରହୁଥିଲି, ତ ବଲାଙ୍ଗୀର ଜଣେ କରନ୍ତି, ସିଏ ବି ଅଜାଙ୍କ ସାଙ୍ଗ, ମୋର ଅଜା ଲାଗିବେ ସେଥିପାଇଁ। ତ ସିଏ ଯେତେବେଳେ କରନ୍ତି, ତାଙ୍କ ଚାଟ୍ଟା ବହୁତ ଭଲ ଲାଗେ, ବହୁତ ଫେମସ୍ ଥିଲା, ସବୁଠୁ ବେଶୀ ସେଲିଂ ହେବ ତାଙ୍କର। ତ ଶୁଣି ବି ଥିବେ ନା, ଜାଣି ବି ଥିବେ, ମୁଁ କହିଲା ପରେ ବୁଝିଥିବେ ବଲାଙ୍ଗୀରରେ ଯିଏ ବି ଦେଖୁଥିବେ। ତ ଚାଲନ୍ତୁ, ତାଙ୍କ ଚାଟ୍ଟା ବହୁତ ଫେମସ୍ ଥାଏ। ତ ମୁଁ କହିବି ନଥିବି, ମୋର ଇଚ୍ଛା ଥିବ, ମୁଁ ଜାଣିଛନ୍ତି ଅଜା, ତ ଜାଣିକି ଯାଇକି ନେଇକି ପଳେଇ ଆସିବେ। ଇଭିନ୍ ଥରେ ନୁହଁ, ଦୁଇଥର ଖଣ୍ଡେ ନେଇକି ଆସିବେ। ପୁଣି ଯଦି ବି ଦୁଇଥର ନାହିଁ, ଥରେ ଯାଇଛନ୍ତି ବୁଲିବା ପାଇଁ, ମୋ ପାଇଁ କ୍ୱାଣ୍ଟିଟିରେ ଯାହା ବି ହେଲେ ଅଧିକା ଆସିଥିବ, ସମସ୍ତଙ୍କ ପାଇଁ କ୍ୱାଣ୍ଟିଟିରେ ଅଧିକା ଆସିଥିବ। ତ କିଛି କହିବାକୁ ପଡ଼ୁନଥିଲା ଯେ ମନ ପାଟି ଖୋଲିକି ଯେ ବାବା, ମୁଁ ଏ ଖାଇବି ଖାଇବି, କିଛି କହିବା ପୂର୍ବରୁ ମୁଁ ତ ବାବା ଡାକେ, ଆପଣମାନଙ୍କୁ କହିବି ଥିଲି ପୂର୍ବ ଇଏରେ। ତ ବାବା ମୁଁ ଆଜି ଏହା ଖାଇବି କି ମୋତେ ଏଇଟା ଭୋକ ଲାଗୁଛି, କିଛି କହିବାକୁ ପଡ଼ୁନଥିଲା। ଦଶହରା ଆସିଲା ମାନେ ଡ୍ରେସ୍ ଡ୍ରେସ୍। ମୁଁ କିଛି ବି ମୁଁ ନିଜ ପସନ୍ଦରେ ମାନେ କହି ବି ନଥିଲି ଯେ ମୋ ପାଇଁ ଡ୍ରେସ୍ କିଣା ହଉ, ଜିଦି କରିନଥିଲି, ସେ କିଛି ବି ନଥିଲା। କାହିଁକିନା ମୁଁ ନ କହିବା ପୂର୍ବରୁ ଯେଉଁ ଜିନିଷଟା ମୋତେ ସବୁ କିଛି ମିଳିଯାଉଥିଲା। ତ ଏବେ ବି କି କମି ହେଇନି, କିନ୍ତୁ ସେଇ ଜିନିଷଟା ମାନେ ତାଙ୍କର ଯେଉଁ ଭଲ ପାଇବାଟା ଆଉ ତାଙ୍କର ମାନେ ବୁଝି ଯାଉଥିଲେ, ଇନର୍ ଫିଲିଙ୍ଗଟା ପୁରା ବୁଝୁଥିଲେ ଆକ୍ଚୁଆଲି ମୁଁ କହୁଛି। ଆଉ ସେଇ ଜିନିଷଟା ମୁଁ ଆଜି ହରେଇ ଦେଇଛି, ପାଇବାଟା ବହୁତ ହି ମୁସ୍କିଲ। ଚାଲନ୍ତୁ, ଏମିତି ଏ ଦିନ ସବୁ ଆସିଲେ ମନେ ପଡ଼ିଯାଏ, ବହୁତ ହି କଥା ମନେ ପଡ଼େ। ଆର ବର୍ଷ, ଆର ବର୍ଷ ନୁହଁ, ଆର ବର୍ଷ ତା ଆଗ ବର୍ଷ କୁମାର ପୂର୍ଣ୍ଣିମାରେ ଲାଷ୍ଟ ମୋ ସହିତ କୁମାର ପୂର୍ଣ୍ଣିମାରେ ଥିଲେ। ତ ସେଇଥର ମୁଁ କିଛିଟା ଫଟୋ ଆପଣଙ୍କୁ ସେୟାର କରିବି, ଦେଖିଦେବେ ଥମ୍ବନେଲ୍ରେ ଯେଉଁ ଫଟୋଟା ଦେଇଥିଲି। ତ ସେଇ ଫଟୋଟା ଆକ୍ଚୁଆଲି କୁମାର ପୂର୍ଣ୍ଣିମାର, ଆଉ ବହୁତ ହି ମିସ୍ କରୁଛି। ସେତେବେଳର ଦିନ ଆଉ କେବେ ବି ଆସିବନି, ମୁଁ ସେଇ ଜିନିଷଟାକୁ କେବେ ବି ପାଇପାରିବିନି ବୋଲି ମୁଁ କେବେ ଭାବିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୋ ଫ୍ୟାମିଲିରେ ମୁଁ ନିଜ ପାଖରେ ବହୁତ ଅତି ନିଜ କ୍ଲୋଜ୍ ଜିନିଷଟାକୁ ମୁଁ ହରେଇ ଦେଇଛି। ତ ଖଣ୍ଡେ ମୁଁ ମୋର ମନ ଭିତରେ ବହୁତ ହି କଷ୍ଟ ମାନେ ଥିଲି, କାହାକୁ ମୁଁ ଏକ୍ସପ୍ଲେନ୍ କରିପାରୁନଥିଲି। ତାପରେ ଏଇଠି ଆସିଲା ପରେ, ଏଇଠି କିଛି କାମ ଇଏରେ ତ ରହିଗଲି ଏଇଠି, ଜବ୍ ଲାଇନ୍ ଇଏରେ ହେଲା ପରେ, ତାପରେ ମନରୁ ଟିକେ ଟିକେ କଷ୍ଟଟା ଦୂର ହେଲା, କିଛି ଅଲଗା ମାଇଣ୍ଡରେ ପଶିଲା। ନହେଲେ ଏନି ଟାଇମ୍ ମୋର 8 ମନ୍ଥ ପୁରା ଯାଇଛି, ମୋ ମନ ଅଛି, 8 ମନ୍ଥ ପୁରା ସବୁବେଳେ ମନେ ପକାଏ। ମାନେ ନ କହିବା ତ ଲୁଚି ଲୁଚିକି ମୁଁ, କାହିଁକିନା ମୁଁ ଯଦି କାନ୍ଦିବି ତାହେଲେ ଆଈ ଦେଖିକି କାନ୍ଦି ପକାଇବେ, ସେଥିପାଇଁ ବୋଲି ମୁଁ ଲୁଚିକି ବି କାନ୍ଦି ଦେଉଥିଲି, ତାପରେ ଚୁପ୍ ରହିଯାଉଥିଲି। ସେମିତି କିଛି ଦିନ ବି ମୋ ହେଇଥିଲା। ଆଉ ଏବେ ବି ମନେ ପକାଉଛି, ବେଳେବେଳେ ମନେ ପଡ଼ିଲେ ବହୁତ ହି କାନ୍ଦ ଆସେ। ଇଭିନ୍ ଏଇସବୁ କଥାରେ ଯେତେବେଳକୁ ମୁଁ ଭାବିଦିଏ ଅଧିକା, ସେତେବେଳକୁ ବହୁତ ହି ମାନେ ଏମିତିକି ଟିକେ ମୋ ମୁହଁଟା ଶୁଖିକି ରହିଲେ ବି କ'ଣ ହେଇଛି ମା କହ ତୋର ଇଏ ପଚାରି ଦିଅନ୍ତି। କିନ୍ତୁ ଏବେ ସେଇ ଜିନିଷଟା ମୁଁ ଏବେ ବହୁତ କମି ଫିଲ୍ କରୁଛି। ତ ଚାଲନ୍ତୁ, ଯାହା ବି ହଉ, ସମସ୍ତଙ୍କୁ ବହୁତ ହି ଭଲ ରଖିଥାନ୍ତୁ। ମୁଁ ମୋ ସହିତ ସେମିତି ହେଇଛି। ଅଜା ବୋଲି ମୁଁ କେବେ ଭାବିନଥିଲି, ଯେଉଁଟାକି ବାବା ବୋଲି ଡାକେ, ସେମିତି ସେଇ ଟାଇପ୍ର ହିଁ ଗୋଟେ। ହଁ, ଅଧିକା ଏଇଠିକି ମୁଁ ବାପା ମାଆଙ୍କ ପାଖରେ ତ ପ୍ରାୟ ଟାଇମ୍ ରହିପାରେନି, ଅଜାଙ୍କ ପାଖରେ ଥିଲି, ମାମୁଁ ମାଇଁଙ୍କ ପାଖରେ ଥିଲି, ସେଇ ଟାଇପ୍ର। ତ ସେମାନଙ୍କୁ, ମାମୁଁ ମାଇଁଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ ଫ୍ରେଣ୍ଡ ବୋଲି ଭାବି ଦେଇଛି ଆଉ ଭାବିଦିଏ ସବୁ କଥାରେ ମୁଁ ମଜାକ ଉଡ଼େଇକି ଏମିତି ଇଏ କରିଦିଏ। ଆଉ ହଁ, ଡର ଟାଇମ୍ରେ ତ ଡର କାମ କରେ। ଯଦି କିଛି ଭୁଲ କାମ କରିଥିବି କି କିଛି ପାଠ ପଢ଼ା ବି ହେଇଥିବ, ତ ଡର ରହିବ ନିହାତି, କାରଣ ସେମାନେ ହିଁ ମୋର ଗାର୍ଡ଼ିଆନ୍ ଟାଇପ୍ର ଥିଲେ। ଆଉ ଅଜା ଆଈଙ୍କର ମାନେ ନଟଖଟ କାମ ସବୁ, ସେଥିରେ ବି ତାଙ୍କ ଦୁଷ୍ଟ କାମରେ ବି ତାଙ୍କୁ ମୁଁ ଦୁଷ୍ଟ କାମ କରିଥିବି, ତାଙ୍କ ସହିତ ଭାବିଲେ କମେଡ଼ି କରିକି ଇଏ କରିକି ସେମିତି ସବୁ ଟାଇପ୍ର। ତ ସେଇଦିନ ମୁଁ ତ ବାପାକୁ ପାଇପାରିବିନି। ଦେଖାଯାଉ, ସମସ୍ତଙ୍କ ଅଜା ଆଈ ସମସ୍ତଙ୍କ ପାଖରେ ଥାଆନ୍ତୁ। ସବୁଠୁ ଭଲ ଜିନିଷଟା ଯେଉଁଟାକି କେବେ ବି ଆମେ ସେଇ ଗୋଟେ ମୂଲ୍ୟବାନ ଜିନିଷ, ଆମେ ସେଟାକୁ ହରେଇ ଦେଲେ କେବେ ବି ପାଇପାରିବାନି। ତ ଚାଲନ୍ତୁ, ଯାହା ବି ହଉ ଟିକେ ଇମୋସନାଲ୍ ହେଇଗଲି, ବହୁତ ସାରା କଥା ଆପଣମାନଙ୍କ ସହିତ ସେୟାର ବି କରିଦେଲି। ତ ଆଶା କରୁଛି ଆପଣମାନେ ସପୋର୍ଟ ବି ଆପଣମାନଙ୍କର ମୋ ସହିତ ଏମିତି ରହିଥାଉ, ଯେଉଁଥିରେ କି ସବୁକିଛି ଦୁଃଖ ସୁଖ ଆପଣମାନଙ୍କ ସହିତ ସେୟାର କରିପାରିବି, ଯେଉଁଟାକି ମୋର ଗୋଟେ ଫ୍ୟାମିଲି ଟାଇପ୍ର ଆପଣମାନଙ୍କ ସହିତ ବଣ୍ଡିଙ୍ଗ ରହିବ। ମୋ ଫ୍ୟାମିଲି ମେମ୍ବର ବି ଦେଖିପାରୁଥିବେ ଏଇଥିରେ, ଆଉ ମୋ ସାଙ୍ଗମାନେ ବି ଦେଖୁଥିବେ, କିଛି ଜଣ ଗାର୍ଡ଼ିଆନ୍ ବି ଅଛନ୍ତି କି ମାନେ ରିଲେଟିଭ୍ ସବୁ ଅଛନ୍ତି ଏଇଠି ଦେଖୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ବି ମୋର ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ ତାହେଲେ ଆହୁରି ବ୍ଲେସିଂ କରନ୍ତୁ ଆପଣମାନେ କି ଭଲ କରେ ମୁଁ, ଆଉ କିଛି ଗୋଟେ କୁହନ୍ତୁ ଯେ ଏମିତି ଏଇ ଟାଇପ୍ର କିଛି କି ମୋର ଗୋଟେ ଭୁଲ ହେଉଛି କି ଠିକ୍ ହେଉଛି, ନା କିଛି ତା ଉପରେ କିଛି ଗୋଟେ କହିଲେ ବି ମୁଁ ଆପଣମାନଙ୍କୁ ଟପିକ୍ ଆଣିକି ଦେବି। ଏବେ ଦେଖିପାରୁଥିବେ ରାସ୍ତାରେ ତ ସବୁଦିନେ ଆମେ ଗାଡ଼ିରେ ଯାଉ, କିନ୍ତୁ ଆଜି ଆମେ ଟିକେ ଏକ୍ସପେରିମେଣ୍ଟ କଲୁ। ବଣ୍ଟି ସହିତ ମୁଁ ଟିକେ ଯିବା ପାଇଁ ଟ୍ରାଏ କଲି। ଟ୍ରାଏ ମାନେ ଇଚ୍ଛା ହେଲା ଭାଇ ଭଉଣୀ ଦୁଇ ଜଣ ସାରା ଯିବୁ, ଆଉ ତାର ସେ କଲେଜ ଯିବ, ମୁଁ ବି ସେଇ ବସ୍ରେ ହିଁ ଯାଇକି ମୁଁ ସେଠି ଡ୍ରପ୍ କରିବି ଆମ ସେଇ ସ୍କୋୟାରରେ। ତ ଚାଲନ୍ତୁ, ଏବେ ଚାଲୁଛି, ଥକିଗଲେଣି, ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କର ମାନେ ଆଜି ଦିନଟି ଆପଣ ମୋ ସହିତ କେମିତି କ'ଣ ଯାଉଛି। ଏବେ ଦେଖିପାରୁଥିବେ ମୁଁ ଗାଧେଇକି ପଳେଇ ଆସିଲିଣି, ଫ୍ରେଶ୍ ହେଇସାରିଲିଣି ସବୁଦିନ ଭଳି। ଚାଲନ୍ତୁ, ଆଣ୍ଟି କ'ଣ କ'ଣ ସବୁ ଭେରାଇଟି ଖାଇବା ବନେଇଛନ୍ତି ଦେଖିପାରୁଥିବେ। ଆମ କିଚେନ୍ ପୁରା ଫୁଲ୍ ହେଇଯାଇଛି ଖାଇବାରେ। କ'ଣ କ'ଣ ସବୁ ଖାଇବା ବନିଛି ଦେଖିବା ତ। ଚାଲନ୍ତୁ ଦେଖିଦେବା। ଗରମ ଅଛି ଭାତ, ଏଇଟା ବି ଭାତ ଥିବ।
ଏଇଟା ବି ଭାତ ଅଛି। ତାପରେ ଏଇଟା କ'ଣ? ସବୁ ବ୍ରହ୍ମପୁରିଆଙ୍କ ଫେଭରେଟ୍ କାଞ୍ଜି। Wow, looking so amazing. ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଏକ୍ସପ୍ଲେନ୍ କରିପାରିବିନି ଆପଣମାନଙ୍କୁ, ଆପଣମାନେ ଖାଇଲେ ହିଁ ଆଉ ଦେଖିଲେ ହିଁ ଜାଣିପାରିବେ। ଦେଖିଲେ ଜାଣିପାରିବେ, ଖାଇଲେ ଜାଣିପାରିବେ। ତ ଚାଲନ୍ତୁ, ଏଇଟା ହେଉଛି ପୋଟଳ ଆଳୁର ଭଜା, କାଞ୍ଜି ସହିତ ଭଜା। ଆଉ କ'ଣ ହେଇଛି ଏଠି? କ'ଣ ହେଇଛି? ଆଉ କ'ଣ ହେଇଛି? ୱାଓ, ସୋୟାବିନ୍ ଆଳୁର ତରକାରୀ, ମାନେ ଦେଶୀ ମଟନ୍, ଆଣ୍ଟିଙ୍କର ଭାଷାରେ ଦେଶୀ ମଟନ୍, ଯେଉଁଟାକି ହାଡ଼ ନଥିବା ମଟନ୍। ତ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡ ଶୁଣିପାରୁଥିବେ, ବାପି ପାଠ ପଢ଼ୁଛି। ଯେମିତି ମୁଁ କହୁଥିଲି ଯେ ଖାଇଲା ବେଳେ ଦେଖେଇବି ନା ଆପଣମାନଙ୍କୁ। ତ ଚାଲନ୍ତୁ, କ'ଣ କ'ଣ ସବୁ ଆମର ରେସିପି ତ ଦେଖେଇ ଦେଇଥିଲି। ଚାଲନ୍ତୁ, କେମିତି କିଏ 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 ସବୁ ଖାଉଛନ୍ତି ଦେଖାଉଛି। ଭାଇ ଆମର ଖାଉଛନ୍ତି କାଞ୍ଜି ଭାତ, ସୋୟାବିନ୍ ଆଳୁ ତରକାରୀ, ପୋଟଳ ଆଳୁ ଭଜା। ଆମର ବି କାଞ୍ଜି ଭାତ, ସୋୟାବିନ୍ ଆଳୁ ତରକାରୀ ଆଉ ପୋଟଳ ଆଳୁ ଭଜା। ଆପଣମାନେ ଦେଖିଲେ କେମିତି ସବୁ ଆମର ଖିଆପିଆ ଥିଲା। ଆଜି ଆଣ୍ଟି କ'ଣ ଏତେ ଇଣ୍ଟରେଷ୍ଟିଂ କିଛି ବନେଇଦେଲେ, ଯେଉଁଟାକି କାଞ୍ଜି ଆମମାନଙ୍କ ସମସ୍ତଙ୍କର ଫେଭରେଟ୍। ଆଉ ଆପଣମାନେ ବି ଯଦି ଘରେ ଖାଇଥିବେ, ତାହେଲେ ନିହାତି ଜାଣିଥିବେ କାଞ୍ଜିର ମାନେ କେତେ ଫେଭରେଟ୍ ସମସ୍ତଙ୍କର ଥିବ। ସମସ୍ତଙ୍କର ତ ନଥିବ, କିଛି ଜଣଙ୍କର ଫେଭରେଟ୍ ଥିବ, କିଛି ଜଣଙ୍କର ନଥିବ। ତ ଚାଲନ୍ତୁ, ଆଉ ଯାହା ବି କିଛି ହେଲା, ଯେମିତି ସବୁ ହେଲା, ଆଜି ଦିନଟି ମୋର ଆପଣମାନଙ୍କ ସହିତ ସେୟାର କଲି, କିଛି କଥା ଆପଣମାନଙ୍କ ସହିତ ସେୟାର କଲି, କିଛି ଜିନିଷ ଆଣ୍ଟିଙ୍କର କିଛି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଭିଡ଼ିଓ ଦେଖି ଆପଣମାନେ ଜାଣିପାରିଲେ। କିଛିଟା ଭଲ କଥା ଥିଲା, ଆପଣମାନଙ୍କ ସହିତ ସେୟାର କରିଛି ମୁଁ। ତ ଚାଲନ୍ତୁ, ଏମିତି ହିଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁଅସଲି କରନ୍ତୁ, ମୋ ଚ୍ୟାନେଲକୁ ସବୁବେଳେ ଫଲୋ କରନ୍ତୁ, ଯେଉଁଥିରେ କି ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ବି ଜାଣିପାରିବେ ସେଥିରେ କଣ୍ଟିନ୍ୟୁଅସଲି ଦେଖିଲା ପରେ। ତ ଚାଲନ୍ତୁ, ଆଜିର ଦିନଟି ଯଦି ବହୁତ ମୋର କେମିତି କ'ଣ ଯାଇଛି, ଆପଣମାନଙ୍କର ବି ବହୁତ ଭଲ ଯାଇଥିବ ବୋଲି ମୋର ଆଶା ଅଛି। ଦିନଟା ପଳେଇଲା ଆପଣମାନଙ୍କ ସହିତ ସେୟାର କରିକି। ତ ଚାଲନ୍ତୁ, ମୋ ଭିଡ଼ିଓଟି କ'ଣ ଲାଗିଛି, କେମିତି କ'ଣ ଲାଗିଛି, ଯଦି ଭଲ ଲାଗିଥିବ ତାହେଲେ ଲାଷ୍ଟକୁ ପୁଣି ଥରେ କହି ରଖିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି, keep loving, keep blessing, keep watching Sonali Muni blog. ରହୁଛି, ଜୟ ଜଗନ୍ନାଥ, good night all of you, ନମସ୍କାର।